ବୋଲ, ହ୍ୟାପି ରଜ ବୋଲ। ଧର ପିଠା ଖାଅ। ହଁ, ସବେ ଟିକେ ଟିକେ ଖୁଆ ଖୁଇ ହ। ହଁ।
ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ପ୍ରଥମ ରଜ ହେଇଗଲାନ। ପ୍ରଥମ ରଜର ମାନେ ପୁରା ରଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ କେନ୍ତା କେନ୍ତା କରି ରଜ ପାଳନ କରୁଛନ୍ ଯେ ମୋର୍ ସାଙ୍ଗେ ସେୟାର କରିବେ। ଆମେ ତ ହେନ୍ତା କିଛି ପାଳନ ନି କରୁ, ଆମର ଏଇଟା ପର୍ବ ନିସେ। ଖାଲି ଆମେ ପୂଜା ପାଠ ନି କରୁ, ଆଇଁଷା ବିଷର ନି କରୁ 3-4 ଦିନ। ଆଉ ତାର୍ମାନେ ହେନ୍ତା ନର୍ମାଲ୍ କରସୁଁ। ତାର୍ମାନେ ଆଇଁଷା ବିଷର ନି କରିକି ଆମେ ଏତେ ତାର୍ମାନେ ପୂଜା ପାଠ ନି କରୁ। ହେତ୍କି ନ ଖାଲି ଆମେ ମାନସୁଁ ଆଉ ମାଏଟ୍ ମୁଟା କୁଡ଼ାକୁଡ଼ି ନି କରୁ ଏଇ 4 ଦିନ, ଏତ୍କି ନ। ବାକି ସମସ୍ତେ ଇଟା ମାନଙ୍କର, ଇଟା ତ କଟକିଆ ମାନଙ୍କର ପର୍ବ ଏ। ଆମେ ତ ଏତେ ତାର୍ମାନେ ନି ମାନୁ, ହେନ୍ତା ଜଷ୍ଟ ଟିକେ ଟିକେ ଖାଲି ମାନସୁଁ। ଆଜ୍ ସକାଲେ ଏଟା ପୋଡ଼ ପିଠା ବନେଇଥିଲି ବିରିର, ଆଉ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଇହାଦେ ତ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ପୋଡ଼ପିଠାର ରେସିପିଟା ଲାଷ୍ଟରେ ଦେଇଦେମି। ଆଉ ମୁଇଁ ଇହାଦେ ପନିର ଦେଖୁନ୍, ମୁଇଁ ଏଇଟା ପନିର ଛାନି ଦେଇଛେ, ପୋଟଲ ବି ଛାନି ଦେଇଛେ। ତାର୍ ସାଙ୍ଗେ ଦେଖୁନ୍, ଏଇଟା ତିଆସି ଚନା ସିଝେଇଥିଲି ଆଉ ଆଲୁ ଦୁଇଟା ସିଝେଇ ଦେଇଛେ। ଏତ୍କି ତାର୍ମାନେ ଆଜକା ତରକାରୀ ବନାମି, ମିକ୍ସ ତରକାରୀ ବନେଇଦେମି। ତାର୍ମାନେ ପନିର ସବୁ ଦେଇକିରି ତରକାରୀଟା ବନାମି। ଦେଖୁନ୍, ଏଇଟା ଯେନ୍ଟା ମଗଜ, ଏଇଟା ଅଧା ଘଣ୍ଟା ହେଇଗଲାନ ବତୁରେଇ ଦେଇଥିଲି। ଦେଖୁନ୍, ସେଥିରେ ଦୁଇଟା ମିର୍ଚା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ମଗଜ ଦେଇକିରି ଆଜକା ଏଇ ତରକାରୀଟା କର୍ମି, ବହୁତ ଭଲ୍ ଲାଗ୍ସି। ଯେନ୍ ତରକାରୀରେ ବି ମଗଜ ଦେବ ନିକେ, ତାର୍ମାନେ ଖାଲି କାଜୁ ନି ଥିଲେ ବି ଖାଲି ମଗଜ ଦେବ ଆଉ ତରକାରୀ କର୍ବ, ବହୁତ ଟେଷ୍ଟ ଲାଗ୍ସି। ତାରପରେ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଦୁଇଟା ନେଇଛି। ପାତଲଘଣ୍ଟା ଦୁଇଟାକେ ଗ୍ରାଇଣ୍ଡିଙ୍ଗ, ଇଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରିଦେସି। ତାପରେ କେନ୍ତା ରାନ୍ଧୁଛେଁ ଯେ ମୁଇଁ ଦେଖାମି।
ଦେଖୁନ୍, ମୁଇଁ ଇ ତରକାରୀ କେନ୍ତା କରି ରାନ୍ଧିଛେଁ। ଇଟା ତାମାନେ କଢ଼େଇଟା ଗରମ ହେଇଯାଇଥିଲା ନା, ତାପରେ ଇହାଦେ ମୁଇଁ ଇଟା ରିଫାଇନ୍ ତେଲ୍ ଏଥିରେ ଦେଇ ଦେଇଛେଁ। ରିଫାଇନ୍ ତେଲ୍ ଗରମ ହେଲା କି ଏଇଟା ମୁଇଁ ବଡ଼୍ ସୁର୍ଷୋ ଗୁଡ଼ାଦୁ ପକେଇଛେଁ। ବଡ଼୍ ସୁର୍ଷୋ, ଯେନ୍ ସୁର୍ଷୋ ଥିବା ପକାବେ, ବଡ଼୍ ସୁର୍ଷୋ ଏଇଟା ଅଛେ ବୋଲି ମନ ପକେଇଦେଲି। ଭଲ୍ ଦିଶି ବଡ଼୍ ସୁର୍ଷୋ ପକାଲେ ଆଉ ତାର୍ ଟେଷ୍ଟ ବି ଅଲଗା ଲାଗ୍ସି। ସୁର୍ଷୋକେ ଫୁଟବାର୍କେ ଦେଲି ଆଉ ଇହାଦେ ଇନେ ମୁଇଁ ଉଇଲ୍ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିଥିଲି, ସେଟା ଦେଇ ଦେଇଛେଁ। ଉଇଲ୍କେ ଟିକେ ଲାଲ୍ ହେବାର୍ ତକ୍ ଭାଜ୍ଲି। ଉଇଲ୍ ଟିକେ ଲାଲ୍ ହେଇଗଲା କି ଏଇଟା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ ମୁଇଁ ଏଇଟା ଗୋଟେ ଚାମଚ ଦେଇ ଦେଇଛେଁ। ଅଦା ଲେସୁନ୍ର ବାସ୍ନା ଯିବାର୍ ତକ୍ ଏଟାକେ ଭାଜିଦେଲି। ପୁରା ଭଲ୍ ହେଇକରି ଭାଜିଗଲା ଯେନ୍ତା, ତାପରେ ଗୁଣ୍ଡ ମସଲା ମାନେ ମୁଇଁ କାଣା ଦେଇଛେଁ ଦେଖୁନ୍। ତାପରେ ମୁଇଁ ଏଇଟା ଦେଖୁନ୍, ଜିରା ପାଉଡ଼ର ଅଧା ଚାମଚ ବାଗି ଦେଇଛେଁ, ବୋଲେ ପୁରା ଫୁଲ୍ ଚାମଚ ନାଇଁ ଦେଇ, ଟିକେ କମ୍ ଦେଇଛେଁ, ଏଇ ଯେନ୍ ଚାମଚରେ ସବୁ ତାର ମେଜରମେଣ୍ଟ କରିଛେଁ। ଆଉ ତାରପରେ ଧନିଆ ପାଉଡ଼ର ପୁରା ଗୋଟେ ଚାମଚ ଦେଇଛେଁ। ଏଇଟା ଯେନ୍ଟା ଧନିଆ ପାଉଡ଼ର। ଆଉ ତାପରେ ହଳଦୀ ପାଉଡ଼ର ଦେଇଛେଁ। ହଳଦୀ ଟିକେ କମ୍ ଅଛେ ବେଲେ ହେଥିରେ ଏଇଟା ଆନିକରି କରବାର୍ ଲାଗି ପଡ଼ଲା। ନି ରୋକବାର୍ ତେଲେ ଅଛେ ଭଲ ତ ଭିତରେ, ବାକି ନିକେ ଏଥିରେ ଟିକେ ନି କାଢ଼ବାର୍। ତାପରେ ମୁଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା ଦେଇଛେଁ, ରଙ୍ଗ ଆସ୍ବା ବୋଲିକିରି। ଏତ୍କି ନ ମସଲା ଦେମା ଆଉ ଇହାଦେ ଏଇଟାକେ ଭଲ୍ କରି ଭାଜିଦେମା। ଟିକେ ଭଲ୍ ହେଇକରି ଭାଜି ହେଇଗଲା ଯେନ୍ତା, ଏଥିରେ ପାଏନ୍ ଟିକେ ବାଗି ମୁଇଁ ଦେଇ ଦେଇଛେଁ। ଗୁଣ୍ଡ ମସଲା ପାଏନ୍ ଟିକେ ଦେମା ବେଲେ ତାର୍ମାନେ ନି ଜଲେ ଆଉ ଭଲ୍ ହେଇକରି ଭାଜି ହେଇଯାଏସି। ଏଇଟା ଦେଖୁନ୍, ତାପରେ ମୁଇଁ ଭାଜି ଦେଇଛେଁ। ପାଏନ୍ ଟିକେ ଜହ କମ୍ ଲାଗ୍ଲା ବେଲେ ହେଟା ଆଉ ଟିକେ ପାଏନ୍ ଦେଲି ଆଉ ଇହାଦେ ଏଇଟାକେ ଭାଜିଦେମି। ମସଲାଟା ଭଲ୍ ହେଇକରି କଷି ହେଲା ଯେନ୍ତା, ତାପରେ ପାତଲଘଣ୍ଟା ଦୁଇଟାକେ ତ ପ୍ୟୁରି କରି ରଖିଥିଲି, ସେଟା ଇହାଦେ ଦେଇଦେମି। ଆଉ ତାର୍ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେମି ସ୍ୱାଦ ହିସାବେ, ଯେନ୍ତା ତାର୍ମାନେ ନୁନ୍ ଲାଗ୍ବା ଏଥିରେ ଆମର୍ ହେନ୍ତା ହିସାବେ ଏଇଟା ନୁନ୍ ଦେଲି। ଆଉ ଇହାଦେ ଏଇଟାକେ ଭଲ୍ କରି ମିଶେଇଦେମି। ଆଉ ତାପରେ ଢାପି ଢାପିକରି ଏଇଟାକେ ପୁରା ସେ ପାତଲଘଣ୍ଟାର ପାଏନ୍ ମରବାର୍ ତକ୍ କଷବାର୍ ଅଛି। ମଝିରେ ଏନ୍ତା ଘାଏ ଘାଏ ଏଇଟାକେ ତାର୍ମାନେ ଭଲ୍ କରି କଷୁଥିବାର୍ ଅଛି, ଭେଲ୍ କେତେବେଳେ ତଲି ଲାଗିଯିବା ବୋଲିକିରି। ଆଉ ଏନ୍ତା ଢାପି ଢାପି କରି ଏକା ଏଇଟାକେ କଷବାର୍ ଅଛି ନ। ଦେଖୁନ୍, ପୁରା ମସଲାଟା ଇହାଦେ କଷି ହେଇଗଲାନ। ପାତଲଘଣ୍ଟାରୁ ତାର୍ ମାନେ ଅଏଲ୍ଟା ବି ସେପାରେଟ୍ ହେଇଗଲା ଯେତେବେଲେ, ହେତେବେଲେ ମୁଇଁ ଏଇଟା ମଗଜ ଦେଇଛେ। ମଗଜ ଆଉ କଞ୍ଚା ମିର୍ଚା ଦୁଇଟା ଏଇଟା ପିସିଥିଲି, ସେଟା ଦେଇକରି ଇହାଦେ ଭଲ୍ କରି ଏଇଟାକେ ମିଶେଇଦେମି। ଅତି ଏଇଟାକେ ବେଶୀ ନି କଷୁଁ, ତାର୍ ମାନେ ଜଷ୍ଟ 1ରୁ 2 ମିନିଟ୍ ଖାଲି ଟିକେ ଭାଜିଦେମି ଏଇଟାକେ। ଏତ୍କିରି ଥି ବି ବହୁତ ବଢ଼ିଆ ବାସ୍ନା ଆଏସି।
1ରୁ 2 ମିନିଟ୍ ଖାଲି ଭାଜ୍ମି। ଆଉ ତାର୍ ପରେ ଆଗରୁ ଯେନ୍ ଚନା, ଆଲୁ, ପୋଟଲ୍, ପନିର୍ ସବୁ ଯେନ୍ ରଖିଥିଲା, ସେଟାକେ ତାର୍ ଉପରେ ଦେଇ ଦେଇଛେଁ। ଆଲୁକେ ନି କାଟିନ, ଏନ୍ତା କରି ହାତେ ଏଖା ଟିକେ ଚିଟକି ଚିଟକି ଦେଲି। ହେନ୍ତା ବି ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରିକରି କରବ ବେଲେ। ତାପରେ ଇହାଦେ ପୁରା ସ୍ଲୋ ଫ୍ଲେମ୍ରେ ଏଇଟାକେ ବନେଇ କରି ତାର୍ ମାନେ 2ରୁ 4 ମିନିଟ୍ ତକ୍ ପୁରା ସ୍ଲୋ ଫ୍ଲେମ୍ରେ ଭଲ୍ କରି ଭାଜ୍ଲି ଢାପି ଢାପି କରି। 3ରୁ 4 ମିନିଟ୍ ତକ୍ ଏଇଟାକେ ପୁରା ସ୍ଲୋ ଫ୍ଲେମ୍ରେ ଭଲ୍ କରି କଷିଛେଁ। ତାର୍ ମାନେ ଏତ୍କିରେ ଥି ଇଟା ଖାଏବ ବେଲେ ବି ବହୁତ ଭଲ୍ ଲାଗ୍ସି। ବାକି ଟିକେ ଝୋଲ୍ କରବାର୍ ଅଛି, ହେଥିର୍ଲାଗି ମୁଇଁ ପାଏନ୍ ଟିକେ ନ ଇନେ ଦେଇଛେଁ। ଅତି ବେଶୀ ପାଏନ୍ ନୁ, ବେଶୀ ପାଏନ୍ ଦେଲେ ଇଟା ପାଏନ୍ଚା ହେଇଗଲେ ଭଲ୍ ନି ଲାଗେ। ଜଷ୍ଟ ଟିକେ ନ ଇଟା ପାଏନ୍ ଦେଲି ଦେଖୁନ୍, ଆଉ ତାପରେ କସୁରୀ ମେଥି ଟିକେ ଏଇଟା ମୁଇଁ ଦେଇ ଦେଇଛେଁ। ଏତ୍କି ନ ଦେମା, ଆଉ କୌଣସି ତାର୍ ମାନେ ଗରମ ମସଲା ଇଆଡ଼ୁ ସିଆଡ଼ୁ କି ପନିର୍ ମସଲା କିଛି ବି ଦେବାର୍ ଲାଗି ଆଉ ନି ପଡ଼େ। ଏତ୍କି ଥି ବି ଇଟା ନିକେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ କେତେ ଥର ଏନ୍ତା ରାନ୍ଧିଛେଁ, ହେଥିର୍ଲାଗି ଆଜକା ଆପଣମାନଙ୍କର୍ ସାଙ୍ଗେ ଇଟା ସେୟାର କରିଦେସି ବୋଇଲି। ଦେଖୁନ୍, ଆଲୁ, ପୋଟଲ୍, ଚନା, ପନିର୍ ସବୁ ଖାଇପାର୍ମା। ଖାଲି ପନିର୍ ତ ତାର୍ ମାନେ ଜହ ଲୋକ୍ ଥିଲେ ହୁଏନି। ଆଉ ଇଟା ଏନ୍ତା କରି ମିକ୍ସ କରି କରିଦେବ ବେଲେ ସବୁଟା ଆମେ ଖାଇପାର୍ମା, ବହୁତ ଭଲ୍ ଲାଗ୍ସି। ଇହାଦେ ଇଟାକେ ମୁଇଁ ଫୁଟବାର୍କେ ଦେଇଛେଁ, ଆର ସାଇଡ଼୍ରେ ହେଟା କଡି ଭାଜୁଛେଁ। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକରି ଆମର୍ ତରକାରୀଟା ଏଇଟା ଫୁଟୁଛେ। ବହୁତ ପୁରା ଭଲ୍ ଲାଗ୍ସି। ଥରେ ଏନ୍ତା କରି ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକି ଜନାବେ। ପୁରା ସିମ୍ପଲ୍ ଲାଗ୍ସି ଆଉ ବାକି ତାର୍ ଟେଷ୍ଟଟା ପୁରା ଅସମ୍ ଅଛି। ବହୁତ ଦିନ ପରେ ଏଇଟା ମୁଇଁ ଆଜକା କଡି ଭାଜୁଛେଁ। କଡି ଭଜା ତ ମୋର୍ ବହୁତ ପସନ୍ଦ ଏ। ପଖାଲ୍ ଭାତେ କଡି ଭଜା ପୁରା ମସ୍ତ ଲାଗ୍ସି। ପୋଡ଼ପିଠା କେନ୍ତା କରି ମୁଇଁ ବନେଇଥିଲି ଯେ ଦେଖୁନ୍, ଇଟା ବିରି ଆଉ ଚାଉଲ୍ ରାତିରୁ ବୁତୁରେଇ ଦେଇଥିଲି, ସକାଲେ ଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେଥିରେ ଇହାଦେ ଇଟା ଗୁର୍ ଦେଇଛେଁ। ଗୁର୍ରେ ପୁଡ଼ାମା ବେଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ଗୁର୍ ଇଟା ଯେତ୍କି ଥିଲା ହେତ୍କି ଦେଲି, ବୋଲେ ତାର୍ ମାନେ ଯେତ୍କି ଲାଗ୍ବା। ତାପରେ ଇଟା ନଡ଼ିଆ ଫାଲେ ହେବା କୁରି କରି ରଖିଥିଲି, ସେଟାକେ ଦେଇ ଦେଇଛେଁ। ଇଟା ହଉଛେ ଇଲାଚି ଲବଙ୍ଗର ପାଉଡ଼ର, ସେଟା ଦେଇଛେଁ ମୁଇଁ ଅଧା ଚାମଚ ବାଗିର୍। ଆଉ ନୁନ୍ ଦେଇଛେଁ, ନୁନ୍ ଦେମା ବେଲେ ଟେଷ୍ଟ ବାଲାନ୍ସ କର୍ସି ପିଠାରେ। ଆଉ କିଛି ନି ଦେଇନ ଏଥିରେ, ବାସ୍ ଏତ୍କି ନ ଦେମା, ଏତ୍କିରେ ବି ବହୁତ ବଢ଼ିଆ ଲାଗ୍ସି ପିଠା। ତାପରେ ଇହାଦେ ଏଟାକେ ଭଲ୍ କରି ମିଶେଇଦେମି। ଆଉ ତାପରେ ପିଠାଟା ମୁଇଁ କେନ୍ତା କରି ପୁଡ଼େଇଛେଁ ଯେ ଦେଖୁନ୍। ମୋର୍ ପାଖେ ଏଇଟା ଏନ୍ତା ଫ୍ରାଇଂ ପ୍ୟାନ୍ଟେ ଅଛେ, ସେଥିରେ ସବୁ ପିଠାକେ ଢାଲିଦେମି। ତାପରେ ତେଲ୍ ଟିକେ ଦେଇକରି ଏଟାକେ ଗ୍ରୀସ୍ କରିକି ତାପରେ ମୁଇଁ ପିଠା ଢାଲିଛେଁ ସବୁ। ତେଲ୍ ସବୁଆଡ଼େ ଲଗେଇ ଦେଇ ସାରିଲା ପରେ ଯେତ୍କି ତାର୍ ମାନେ ପିଠା ବନାବାର୍ ଅଛେ, ସବୁକେ ତାର୍ ଉପରେ ମୁଇଁ ରୁକି ଦେଇଛେଁ। ଇହାଦେ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ ବସେଇ ଦେଇଛେଁ। ଆଉ ତାର୍ ପରେ ଏଇଟା ଢାପନି ଗୁଟେକେ ଢାପି ଦେଇଛେଁ, 15 ମିନିଟ୍ ଲାଗି ଢାପି ଦେମି। 15 ମିନିଟ୍ ଗଲା, ଏଇଟା ଅଡ଼େଇ ଦେଖିଛେଁ, ଟିକେ ତାର୍ ମାନେ ଉଦା ଉଦା ଅଛେ ତେଲ୍। ଏଥିରେ ଇହାଦେ ନଡ଼ିଆ ଆଉ କାଜୁ ଦେଇକରି ସଜେଇଦେମି। କାଜୁ ଆଉ ନଡ଼ିଆ ଦେଇକରି ଏଇଟା ତାମାନେ ଟିକେ ପ୍ରେସ୍ କରିଦେଲି, ନି ହେଲେ ହିଟି ହିଟି ଯାଏସି। ହେଥିରେ ଟିକେ ଦାବି ଦେବେ ବେଲେ ତାମାନେ ନଡ଼ିଆଟା ଠିକ୍ ହିସାବେ ରହେସି। ପିଠାର ରେସିପି ସବୁ ଦେମି ବେଲେ ନିକେ ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ଆଜକା ନି ଦିଏନ, ଫେର୍ କେବେ ଦିନେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ମୁଇଁ ଇଟା ଦୁଇଟା ତାୱାରେ ଦୁଇଟା ପିଠା ପୁଡ଼େଇଥିଲି, ଗୁଟେ ଗୁର୍ରଟା ପୁଡ଼େଇଥିଲି ଆଉ ଗୁଟେ ଚିନିରଟା ପୁଡ଼େଇଥିଲି। ଆଜ୍ଞା ଗୁର୍ରଟା ପସନ୍ଦ ନି କରନ୍, ହେଥିର୍ ଲାଗି ତାଙ୍କର୍ ଲାଗି ଇଟା ଚିନିଟା କରିଥିଲି ଆଉ ବାକି ଲୋକର୍ ଲାଗି ଇଟା ଗୁର୍ଟା ପୁଡ଼େଇଥିଲି। ତାର୍ପରେ ଇଟା ମୁଇଁ ଦେଖୁନ୍ ଆମର୍ ଜୁହ୍ନା ଘରକେ ଯାଇଛେଁ। ଆମର୍ ପରୀମାନେ ସବ୍ ଇନେ ଇଟା ଦୁଲିଟା ଫାନ୍ଦିଛନ୍ ଆଉ ଦୁଲି ଝୁଲବେ। ରଜ ପୁରା ମସ୍ତ ସେ ମାନୁଛନ୍ ଏମାନେ। ଖ, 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 ଟିକେ ଟିକେ ଖ, ଖ, ଟିକେ ଟିକେ ଖ, ଟିକେ ଟିକେ ଖ ରେ। ହ୍ୟାପି ରଜ ନି ହେଲା ବଲ, ହ୍ୟାପି ରଜ ବଲ, ଧର ପିଠା ଖ। ହଁ, ସବେ ଟିକେ ଟିକେ ଖୁଆ ଖୁଇ ହ। ହଁ, ହେତା ଟିକେ ଖୁଆଇ ଦିଅ, ହେତା ଟିକେ ଖୁଆଇ ଦିଅ, ହେତା ଟିକେ ଖୁଆଇ ଦିଅ ରେ, ଚଣ୍ଟିଆ ଖୁଆଇ ଦିଅ। ହ୍ୟାପି ରଜ।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵਾਂ ਸਖੀਓ ਨੀ ਮੇਰਾ ਸੱਜਣ।
ਜਿੱਦਾਂ ਕੁੱਕੜ ਬਣੇ ਰੇ ਤੇ, ਜਿੱਦਾਂ ਕੁੱਕੜ ਬਣੇ ਰੇ ਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਕਾਸ਼ ਨੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ, ਆਵਾਂ ਸਖੀਓ ਨੀ ਮੇਰਾ ਸੱਜਣਾ। ਨੀ ਮੇਰਾ ਸੱਜਣਾ, ਮਿਲਣ ਵਧਾਈਆਂ ਨੀ ਸੱਜਣ ਰੋੜੀ। ਸੱਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ। ਸੱਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ। ਲੈ ਜਾਣਿਆ ਹੈ ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ, ਆਵਾਂ ਸਖੀਓ ਨੀ ਮੇਰਾ ਸੱਜਣਾ। ਨੀ ਮੇਰਾ ਸੱਜਣਾ, ਮਿਲਣ ਵਧਾਈਆਂ ਨੀ ਸੱਜਣ ਰੋੜੀ। ਸੱਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ।